ମାଗଣା ରାସନ ପାଇଁ ଡିଲରକୁ ଦେବାକୁ ପଡୁଛି ଟଙ୍କା। କାର୍ଡ ପିଛା ଟଙ୍କା ନେଉଛନ୍ତି ଡିଲର। ସମସ୍ୟାର ସମାଧାନ ନହେଲେ ଗ୍ରାମବାସୀ ଓହ୍ଲାଇବେ ଆନ୍ଦୋଳନକୁ। ସରକାର ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ଯୋଗାଇ ବାହା ବାହା ନେଉଥିବା ବେଳେ ଏପଟେ ରାସନ ସାମଗ୍ରୀ ନେବାକୁ ଲୋକଙ୍କୁ ଦେବାକୁ ପଡୁଛି ଟଙ୍କା। ଏମିତି ସାଂଘାତିକ ଅଭିଯୋଗକୁ ନେଇ ଗ୍ରାମବାସୀ ପ୍ରଶାସନକୁ ଗୁହାରି କଲେ ବି ଫଳ କିନ୍ତୁ ଶୂନ। ଯାହାକୁ ନେଇ ଗ୍ରାମବାସୀ ତାତିଥିବା ବେଳେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ରାସନ ଚାଉଳ ପାଇଁ ଡିଲରଙ୍କୁ ଦେବାକୁ ପଡୁଛି କାର୍ଡ ପିଛା ଟଙ୍କା। ଟଙ୍କା ଦେଲେ ଡିଲର ଘର ପାଖରେ ଚାଉଳ ଦେଉଛି, ଟଙ୍କା ନଦେଲେ 20 କିଲୋମିଟର ଦୂର ଡିଲର ପଏଣ୍ଟରୁ ହିତାଧିକାରୀଙ୍କୁ ଆଣିବାକୁ ପଡୁଛି ଚାଉଳ। ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ସବୁଠି ଗୁହାରି କଲେ ବି ପ୍ରଶାସନ ଶୁଣୁନି ବୋଲି ଅଭିଯୋଗ କରିଛନ୍ତି ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତ ବଉଳଯୋଡ଼ି ଡିଆ ଗ୍ରାମବାସୀ। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଟୁଙ୍ଗା ପଞ୍ଚାୟତ ଅଧୀନରେ ଥିବା ବଉଳଯୋଡ଼ି ଡିହା ଗ୍ରାମଟି ନଦୀ ଆରପାରିରେ ରହିଥିବା ବେଳେ ପଞ୍ଚାୟତଠାରୁ ପ୍ରାୟ 20 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏହି ଗ୍ରାମରେ ପ୍ରାୟ 100 ଜଣ ରାସନ କାର୍ଡ ହିତାଧିକାରୀ ରହିଛନ୍ତି। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ସରକାର ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଦୀର୍ଘ ବର୍ଷ ଧରି ତାଙ୍କୁ ଚାଉଳ ଦେଉଥିବା ଡିଲର ଭଜହରି ମହାନ୍ତି ସେମାନଙ୍କୁ ଚାଉଳ ଦେବା ନିମନ୍ତେ ସେମାନଙ୍କ ନିକଟରୁ 20ରୁ 30 ଟଙ୍କା ଲେଖାଏଁ ଆଦାୟ କରୁଥିଲେ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଗତ ମାସ ହିତାଧିକାରୀମାନେ ଟଙ୍କା ନ ଦେବାରୁ ଡିଲର ଜଣକ ଗାଁକୁ ଚାଉଳ ଦେବାକୁ ନ ଆସି ଟୁଙ୍ଗା ପଞ୍ଚାୟତ ସେଣ୍ଟରରୁ ଚାଉଳ ନେବାକୁ ହିତାଧିକାରୀମାନଙ୍କୁ କହିଥିଲେ। ହିତାଧିକାରୀମାନେ ଗାଁଠାରୁ 20 କିଲୋମିଟର ଦୂର ପଏଣ୍ଟରୁ ଚାଉଳ ଆଣିଥିଲେ। ହିତାଧିକାରୀମାନଙ୍କୁ ଚାଉଳ ଆଣିବା ନିମନ୍ତେ ଅଟୋ ଖର୍ଚ୍ଚ 500 600 ଟଙ୍କା ଦେବାକୁ ପଡୁଥିଲା ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ହିତାଧିକାରୀ ଅଭିଯୋଗ କରିଛନ୍ତି ଯେ ମାଗଣା ଚାଉଳଠାରୁ ଅଟୋ ଖର୍ଚ୍ଚ ବଳି ପଡୁଛି।
ମହାନ୍ତି ଆମର ଯୋଉ ଡିଲର ଅଛନ୍ତି, ସେ ଚାଉଳ ଦଉଥିଲେ ପ୍ରତ୍ୟେକ ମାସ ଆଣିକି କି 3 ମାସିଆ ଦିଆଯାଉଥିଲେ, ଦଉଥିଲେ। ତାଙ୍କର ଖର୍ଚ୍ଚ ଯାହା କହୁଥିଲେ ଆମେ ଦଉଥିଲୁ। ମାସକୁ 10 ଟଙ୍କା, 3 ମାସ ଦେଲେ 30 ଟଙ୍କା ନିଅନ୍ତି କାର୍ଡ ଉପରେ। କିନ୍ତୁ ତାପରେ ସେ ଆର ମାସ କଣ କହିଲେ? କହିଲେ ମୁଁ ଚାଉଳ ଗାଁକୁ ନେଟ୍ ପ୍ରୋବ୍ଲେମ ହଉଛି, ମୁଁ ଯାଇପାରିବିନି କି ଚାଉଳ ଦେଇପାରିବି ନାହିଁ, ତମେ ମୁଁ ଉଠେଇ ଦେଇଛି ତମ ମାଲ, ତମେ ଆସି ଆମ ପଞ୍ଚାୟତରୁ ଚାଉଳ ନିଅ। ଆଗରୁ ଗାଁକୁ ଆସୁଥିଲେ, ଖର୍ଚ୍ଚ ନଉଥିଲେ, ତାଙ୍କୁ ଖର୍ଚ୍ଚ ଲାଗୁଥିଲା ବୋଲି। ଗୋଟେ କାର୍ଡ ପ୍ରତି 10 ଟଙ୍କା ଯଦି ମାସିକ ଦିଅନ୍ତି, 3 ମାସିଆ ଦେଲେ 30 ଟଙ୍କା ନିଅନ୍ତି। ଆମ ଡିଲର ଅଛନ୍ତି, ପଚାରନ୍ତୁ।
ଆମର ଅସୁବିଧା ହେଲା, ଆମେ ଡିଲରକୁ କହିଲୁ ଚାଉଳ ଦେବା କଥା। ଡିଲର କହିଲା ମୁଁ ଆଉ ଆସିବି ନାହିଁ। ଆଉ ପୁଣି ଥରେ ଆସିକି ଅଧେ ଲୋକକୁ ଦେଇ ଅଧେ ଲୋକକୁ ଦେଲାନି। ବିଜେଡ଼ି ବିଜେପି ଭାଗ ହେଇଗଲା ନା।
ଦୁଇ ସରକାର ଆମକୁ ମାଗଣାରେ ଚାଉଳ ଦେଉଛନ୍ତି ନା ଟଙ୍କା ନେଇ ଚାଉଳ ଦେବାର ବ୍ୟବସ୍ଥା କରିଛନ୍ତି ବୋଲି ହିତାଧିକାରୀମାନେ ପ୍ରଶ୍ନ କରିଛନ୍ତି। ହିତାଧିକାରୀମାନେ କହିଛନ୍ତି ଯେ ଡିଲର ଭଜହରି ମହାନ୍ତି ପୂର୍ବ ମାସ ଗୁଡ଼ିକରେ ଗୋଟିଏ ଦିନରେ ହିତାଧିକାରୀମାନଙ୍କୁ ଚାଉଳ ଦେଉଥିବା ବେଳେ ଚଳିତ ମାସରେ ଦଳୀୟ ଭିତ୍ତିରେ ଗ୍ରାମର କିଛି ହିତାଧିକାରୀଙ୍କୁ ଡିଲର ଜଣକ ଚାଉଳ ବାଣ୍ଟୁଥିବା ନେଇ ଅଭିଯୋଗ କରିଛନ୍ତି। ଚାଉଳ ପାଇନଥିବା ହିତାଧିକାରୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ଆଜି ଡିଲର ଗାଁରେ ପହଞ୍ଚି ହିତାଧିକାରୀମାନଙ୍କୁ ଚାଉଳ ବାଣ୍ଟିଛି। ହିତାଧିକାରୀମାନେ ଦାବି କରିଛନ୍ତି ଯେ ତାଙ୍କ ଗାଁରେ ଏକ ସବ୍ ସେଣ୍ଟର ଖୋଲାଯାଇ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ଡିଲର ଭଜହରି ମହାନ୍ତି ଗାଡ଼ି ଖର୍ଚ୍ଚ ଟଙ୍କା ନେଉଥିବା କଥାକୁ ସ୍ୱୀକାର କରିଛନ୍ତି। ଏ ସମ୍ପର୍କରେ ତତ୍କାଳୀନ ଯୋଗାଣ ନିରୀକ୍ଷକ ତଥା ବର୍ତ୍ତମାନର ସରକାରୀ ଜିଲ୍ଲା ଯୋଗାଣ ଅଧିକାରୀ ପୂନମ ଜେନାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସେ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରିବାକୁ ସେହି ଗାଁକୁ ଯାଇଥିଲେ। ହିତାଧିକାରୀମାନେ ଚାଉଳ ନେବା ସମୟରେ ଡିଲରଙ୍କୁ ଟଙ୍କା ଦେଇଥିବା ନେଇ ସେ ସ୍ୱୀକାର କରିଥିଲେ। କିନ୍ତୁ ହିତାଧିକାରୀମାନେ ସେହି ମାସରେ ଡିଲରଙ୍କୁ ଟଙ୍କା ଦେବା ପାଇଁ ମନା କରିଦେଇଥିଲେ। ସେମାନେ ତାଙ୍କ ଗ୍ରାମ ନିକଟସ୍ଥ ଡିଲରଙ୍କ ନିକଟକୁ ଖାଉଟି ସାମଗ୍ରୀ ନେବେ ବୋଲି ଦାବି କରିଥିଲେ। ଏନେଇ ଯୋଗାଣ ବିଭାଗ ପକ୍ଷରୁ ରାଜକନିକା ବ୍ଲକର ସ୍ଥାନୀୟ ଡିଲରଙ୍କୁ ପଚାରିବାରୁ ସେ ୱାନ୍ ନେସନ୍ ୱାନ୍ କାର୍ଡ ନିୟମରେ ଖାଉଟି ସାମଗ୍ରୀ ଦେବାକୁ ପ୍ରଥମେ ରାଜି ହୋଇଥିଲେ। କିନ୍ତୁ ଷ୍ଟକ୍ ଉଠାଯିବା ସମୟରେ ସେହି ଡିଲର ମନା କରିଦେଇଥିଲେ। ହିତାଧିକାରୀମାନଙ୍କ ଘର ଦୂର ହୋଇଥିବାରୁ ସେମାନେ ଦୀର୍ଘ ଦିନ ହେବ ଡିଲରଙ୍କୁ ଖର୍ଚ୍ଚ ଦେଇ ଚାଉଳ ନେଉଥିଲେ। ଏବେ ଯଦି ସେମାନେ ଟଙ୍କା ନ ଦେବେ, ତେବେ ସେମାନେ ଡିଲର ପଏଣ୍ଟରୁ ଡିଲରକୁ ଟଙ୍କା ନ ଦେଇ ସାମଗ୍ରୀ ଉଠାଇ ପାରିବେ।
ଚାଉଳ ଦଉନାହାନ୍ତି ଆଣିକି ଘର ପାଖରେ। ଆଉ ଆଗରୁ ଏ ଗାଁରେ ଦଉଥିଲେ। କ'ଣ ଅସୁବିଧା ହେଲା ମୁଁ ଜାଣିନି। କାର୍ଡ଼ ପ୍ରତି 10 ଟଙ୍କା ଲେଖା ନେଉଥିଲେ, ଦଉଥିଲେ ଆଣିକି। 3 ମାସିଆ ଆଣିକି ଦିଅନ୍ତି, 30 ଟଙ୍କା ଲେଖା ନିଅନ୍ତି। ଏଥର କ'ଣ ପାଇଁ ନା ଆମକୁ ମାନେ ବିଜେଡ଼ି ବିଜେପି କରିଦେଲେ ଅଲଗା ଅଲଗା। ସେମାନେ କଲେ, ଆମେ ନିଜେ ହେଇନୁ। କରିକି ଆମକୁ ଅଧା ଲୋକଙ୍କୁ ଦେଲେ, ଅଧା ଲୋକଙ୍କୁ ଦେଲେନି। ଆର ମାସ ଆଣିଥିଲୁ, ଇଏ ଟୁଙ୍ଗାରୁ ଆଣିଥିଲୁ। ଅଟୋ 600 ଟଙ୍କା ଲେଖା ଭଡ଼ା କରିକି ଆଣିଥିଲୁ। ଆମକୁ ପାଖରେ ଆଣିକି ଦେଲେନି ବୋଲି ଯଦି 5 କିଲୋ ଚାଉଳ ପାଇବୁ ମାସକୁ, ଯଦି 600 ଟଙ୍କା ଲେଖା ଅଟୋବାଲାଙ୍କୁ ଦେବୁ, ତାହେଲେ ଆମେ କ'ଣ କରିବୁ? 10 ଟଙ୍କା ଲେଖା ମାସକୁ 3 ମାସ ଲେଖା ନେଇକି ଆଣନ୍ତି, 30 ଟଙ୍କା ଲେଖା ନିଅନ୍ତି।
ଟୁଙ୍ଗା ପଞ୍ଚାୟତରେ ସେ ଯୋଉ ଲେଙ୍କା ଡିଅ ପାଟଟା 100ଟା କାର୍ଡ ଅଛି ନଈ ସେପଟେ। ଆଗରୁ ସେମାନେ ତାଙ୍କର ଯୋଉ ଭଜହରି ମହାନ୍ତି ଡିଲର, ତା ପାଖରୁ ଷ୍ଟକ୍ ନେଉଥିଲେ। କିନ୍ତୁ ଏ ଗତ ମାସରେ କମ୍ପ୍ଲେନ୍ କଲେ କି ସେ ଯେହେତୁ 20 ଟଙ୍କା ନା 30 ଟଙ୍କା ନେଉଛି, ଆମେ ତାକୁ ଦବୁ ନାହିଁ, ଆମେ ଆମ ଦୁଆର ମୁହଁରୁ ଷ୍ଟକ୍ ନେବୁ। ମୁଁ ଯାଇଥିଲି ଇନକ୍ୱାରି କରିବା ପାଇଁ, ସେଇଠି ଅଧା ଲୋକ କହିଲେ କି ଆମେ ଆମର କନିକା ଡିଲର ପାଖରୁ ନେବୁ। କନିକା ଡିଲରକୁ ବି କଣ୍ଟାକ୍ଟ କରାହେଇଥିଲା, ସିଏ କହିଲା କି ହଁ, ମୁଁ ୱାନ୍ କାର୍ଡ଼ ୱାନ୍ ନେସନରେ ଦେଇପାରିବି। ତାଙ୍କୁ ଯେତେବେଳେ କନଭିନ୍ସ କରାହେଇଯାଇଥିଲା, ଯେତେବେଳେ ଷ୍ଟକ୍ ଉଠିଲା, ଇଏ ଡିଲର କହିଲା କି ମୁଁ ଆଉ ଦେବି ନାହିଁ। କନିକା ଡିଲର ୱାନ୍ କାର୍ଡ଼ ୱାନ୍ ନେସନରେ ଦେବେ ନାହିଁ। ଅଲ୍ଟରନେଟିଭ୍ ଆଉ ଗୋଟେ ଅଛି କି ଆଇଦର ସେ ନେବେ ତାଙ୍କର ଭଜହରି ଡିଲର ପାଖରୁ 25 କିଲୋମିଟର ବୁଲିକି, ନହେଲେ ସେ କାର୍ଡ଼ ସବୁ ଟ୍ୟାଗିଂ ହେଇଯିବ କନିକା ପଞ୍ଚାୟତ ବ୍ଲକକୁ, ହେଲେ ତାଙ୍କ ଆଡ୍ରେସଟା ଚେଞ୍ଜ ହେଇଯିବ। ଆଡ୍ରେସ୍ ଚେଞ୍ଜ ହେଇକି ପୁରା କାର୍ଡ଼ ନମ୍ବର ସବୁ ଚେଞ୍ଜ ହେଇଯିବ। ତ ସେଇଥିପାଇଁ ସିଏ ମନା କଲେ କି ଆମେ ଆଉ କାର୍ଡ଼ ନମ୍ବର ଚେଞ୍ଜ ହେବ ନାହିଁ, ଆମେ ଆଳିରେ ରହିବୁ। କିନ୍ତୁ ଆଳି ଗୋଟେ ସତର ମେ ବି ସବ୍ ସେଣ୍ଟର ହେଇପାରେ ଭଜହରିର। ଏଯାଏଁ କିଛି ସଲ୍ୟୁସନ୍ ହେଇନି, ସଲ୍ୟୁସନ୍ ହେଲେ।
ଯୋଉ ଗଭର୍ଣ୍ଣମେଣ୍ଟ ନିୟମରୁ ଯୋଉ ରହିଛି ମାଗଣା ଚାଉଳ, ଏମାନେ ପଇସା ଦେଇକି ନେଉଛନ୍ତି ମ୍ୟାଡ଼ାମ।
ପଇସା କାରଣ ଡିଷ୍ଟାନ୍ସ ହେଇଯାଉଛି ବୋଲି। ସେ ଯଦି ନେବେ ଡିଲର ପଏଣ୍ଟରୁ ନେବେ, ଡିଲର ପଏଣ୍ଟରୁ ମାଗଣା ନେବେ, କିଛି ଅସୁବିଧା ନାହିଁ।
25 କିଲୋମିଟର ପଡୁଛି, ତା ପାଇଁ ପ୍ରଶାସନ ଗୋଟେ କିଛି ବ୍ୟବସ୍ଥା
ବ୍ୟବସ୍ଥା ସେଇଆ କହିଲେ ସବ୍ ସେଣ୍ଟର ହେବା ଯାଇକି ତ ଟାଇମ୍ ଦରକାର ନା, ସାଙ୍ଗେ ସାଙ୍ଗେ ତ ପୁଣି ପ୍ରାଇଭେଟ ଡିଲର ସବ୍ ସେଣ୍ଟର ହଉନି। ଜିପି ଯଦି ଡିଲର ହବ ତାହେଲେ ତାର sub centre allowed, private dealer allowed ନୁହଁ। ଆଇଦର ୱାନ୍ କାର୍ଡ଼ ୱାନ୍ ନେସନରେ ସେ କନିକା ଡିଲର ପାଖରୁ ନେବାଟା ଠିକ୍।
ଏଫବିଓ ତୁରନ୍ତ ଗାଁ ଲୋକମାନଙ୍କୁ ମାଗଣା ରାସନ ଚାଉଳ ଘର ନିକଟରେ ଦେବାକୁ ବ୍ୟବସ୍ଥା କରିବାକୁ ସରକାର ନିକଟରେ ହିତାଧିକାରୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ନିରପେକ୍ଷ।